ଦେଖନ୍ତୁ ଏହି ନୂଆ କାରଗୁଡ଼ିକୁ। ଏହି ଗାଡ଼ିଗୁଡ଼ିକୁ ଭଡ଼ାରେ ନେଲେ ଆଉ ପରେ ବନ୍ଧା ପକାଇଥିଲେ ୨ ଜଣ ଠକ। ୧୦ ଲକ୍ଷରୁ ଅଧିକ ମୂଲ୍ୟର ଗାଡ଼ିଗୁଡ଼ିକୁ ଭଡ଼ା ସୂତ୍ରରେ ନେଇ ପରବର୍ତ୍ତୀ ସମୟରେ ଗାଡ଼ିଗୁଡ଼ିକୁ ବନ୍ଧକ ରଖି ସେହି ଟଙ୍କାରେ ଅୟସ କରୁଥିଲେ। ଗୋଟିଏ କିମ୍ବା ଦୁଇଟି ଗାଡ଼ି ନୁହେଁ, ଏମାନେ ଦୁଇଟି ସେଲ୍ଫ ଡ୍ରାଇଭ୍ ସଂସ୍ଥାରୁ ନକଲି ଦସ୍ତାବିଜ ଦେଖାଇ ୯ଟି ଗାଡ଼ି ନେଇଥିଲେ। ଗାଡ଼ି ଫେରାଇବା ବେଳେ ଧରାଛୁଆଁ ଦେଉନଥିଲେ। ପେଶାରେ ଜଣେ ଚା ଦୋକାନୀ ଓ ଅନ୍ୟ ଜଣେ ଇନ୍ସୁରାନ୍ସ ଏଜେଣ୍ଟ। ଠକେଇ ନେଇ ସେଲ୍ଫ ଡ୍ରାଇଭ୍ କାର ସଂସ୍ଥା ମାଲିକ ଥାନାରେ ଅଭିଯୋଗ ଦେବା ପରେ ପୋଲିସ ଆକ୍ସନ ନେଇଛି। ଦୁଇ ଅଭିଯୁକ୍ତ ସୁଶାନ୍ତ ସାହୁ ଓ ଆର୍ ଟାଟାରାଓଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଗତ ନଭେମ୍ବର ମାସରୁ ଜଣେ ବ୍ୟକ୍ତି ତାଙ୍କଠାରୁ ବିଭିନ୍ନ ସମୟରେ ପାଖାପାଖି ୯ଟି ଗାଡ଼ି ଭଡ଼ା ସୂତ୍ରରେ ନେଇଥିଲେ ଏବଂ ସେ ଗାଡ଼ି ଗୁଡ଼ିକୁ ନେବା ପରେ ୟାଙ୍କର ବାରମ୍ବାର ତାଙ୍କୁ ଅନୁରୋଧ କରିବା ସତ୍ତ୍ୱେ ସେ ଠିକ୍ ସମୟ ସୀମା ମଧ୍ୟରେ ତାଙ୍କୁ ଗାଡ଼ି ଫେରାଇ ନଥିଲେ ଏବଂ ଗାଡ଼ି ବାବଦରେ ମଧ୍ୟ ଯାହା ଭଡ଼ା ଥିଲା ସେ ଗାଡ଼ି ଭଡ଼ାକୁ ସେ ବିଭିନ୍ନ ଆଳ ଦେଖେଇକିନା ପ୍ରଥମେ ତ ଏଡ଼େଇ ଯାଉଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଙ୍କ ସହିତ ଆଉ କୌଣସି କଣ୍ଟାକ୍ଟ ରଖିଲେ ନାହିଁ।
ସେପଟେ ଏହି ବିବାଦୀୟ କାରକୁ କିଛି ରାଜନେତା ଚଢୁଥିବା ସନ୍ଦେହ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଜବତ ହୋଇଥିବା କାର ଭିତରୁ ଜଣେ ରାଜନେତାଙ୍କର କାଗଜପତ୍ର ଜବତ ହୋଇଛି। ଏପରିକି ସେହି ନେତାଙ୍କ ସହ ଗିରଫ ଅଭିଯୁକ୍ତଙ୍କ ଘନିଷ୍ଠତା ରହିଥିବା ଜଣାପଡ଼ିଛି। ସେପଟେ ନିୟମ କାନୁନକୁ ବାଦ ଦେଇ ରାଜଧାନୀରେ ଛତୁ ଫୁଟିବା ଭଳି ଖୋଲିବାରେ ଲାଗିଛି ସେଲ୍ଫ ଡ୍ରାଇଭ୍ କାର ସଂସ୍ଥା। ଘରୋଇ ଗାଡ଼ିଗୁଡ଼ିକ ବ୍ୟବସାୟିକ ଦୃଷ୍ଟିକୋଣରୁ ବ୍ୟବହାର କରାଯାଇଛି। ଗାଡ଼ିରେ ଜିପିଏସ୍ ବ୍ୟବହାର ହେଉଥିଲେ ମଧ୍ୟ ଗ୍ୟାରେଜରେ ଏହାକୁ ଟ୍ୟାମ୍ପର କରାଯାଉଥିବା ଅଭିଯୋଗ ହେଉଛି। ସେପଟେ ଘରୋଇ ଗାଡ଼ି ଭାବେ ପଞ୍ଜୀକରଣ କରି ବ୍ୟବସାୟିକ ଗାଡ଼ି ଭାବେ ବ୍ୟବହାର କରୁଥିବା ସଂସ୍ଥା ଉପରେ ପରିବହନ ବିଭାଗ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛି।
ସୁଶାନ୍ତ କୁମାର ସାହୁ ଏବଂ ଆର୍ ଟାଟା ରାଓ ନାମକ ୨ ଜଣ ବ୍ୟକ୍ତିଙ୍କର ଏହି ଘଟଣାରେ ଇନଭଲଭମେଣ୍ଟ ଜଣାପଡ଼ିଥିଲା ଏବଂ ଆମକୁ ଯାହା ପ୍ରମାଣ ମିଳିଥିଲା ଏବଂ ଅଭିଯୁକ୍ତ ବ୍ୟକ୍ତିଙ୍କୁ ଆମେ ଜେରା କରିବାରେ ତାଙ୍କଠାରୁ ଯାହା ତଥ୍ୟ ମିଳିଥିଲା, ସେହି ତଥ୍ୟ ଆଧାରରେ ଆମେ ୯ଟି ଯାକ ଗାଡ଼ି ମଧ୍ୟ ରିକଭରି କରିବାରେ ସକ୍ଷମ ହୋଇପାରିଛୁ ଏବଂ ଯେଉଁ ପ୍ରମାଣ ଆମକୁ ବର୍ତ୍ତମାନ ସୁଦ୍ଧା ମିଳିଛି ସେହି ପ୍ରମାଣ ଆଧାରରେ ୨ ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରାଯାଇଛି ଏବଂ ସେମାନେ କୋର୍ଟ ମଧ୍ୟ ଫରୱାର୍ଡ଼ ହେବେ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ୯ଟା ଗାଡ଼ି ଆମେ ରିକଭରି କରିଛୁ। ଆମେ ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ମଧ୍ୟ ଭେରିଫାଏ କରୁଛୁ ଏବଂ ଅନ୍ୟ କୌଣସି ଏଜେନ୍ସି ସହିତ ବି ଏମାନେ ଏପରି ଠକେଇ କରିଛନ୍ତି କି ନାହିଁ ତାର ମଧ୍ୟ ତଦନ୍ତ ଚାଲିଛି।
ଆଉ ଯୋଉଟା ଭଡାରେ ଦେଲେ, ଭଡା ପର୍ପଜରେ ଗଲେ, କମ୍ପାନୀ ଦେଲେ, ଅଫିସକୁ ଦେଲେ, ଟ୍ୟାକ୍ସି ଚଲେଇଲେ, that is commercial. ଏଥିରେ ତ କିଛି ମାନେ ପିଓରଲି ପୁରୁଣା ଜିନିଷ, ଏଥିରେ ତ ନୂଆ କିଛି ବି ନାହିଁ। ପ୍ରାଇଭେଟ ଗାଡି କହିଲେ ପରା ଆପଣଙ୍କର ସେଇ ଗୋଟାଏ ଜିନିଷ, ଆପଣ ଯଦି ନିଜ ଗାଡି ନିଜେ ଚଲେଇବେ ପ୍ରାଇଭେଟ, ଯଦି ଭଡାରେ ଦେବେ ଆଉ କାହାକୁ ଦେବେ, ସେ ଭଡା ସେ ଦେଇକି ଆପଣ ପଇସା ନେବେ, ତାହେଲେ ହଉଛି ସେଟା ହଉଛି କମର୍ସିଆଲ।
କିଛିଦିନ ତଳେ ଭରତପୁର ଥାନା ପକ୍ଷରୁ ସେଲ୍ଫ ଡ୍ରାଇଭ୍ ଗାଡ଼ି କେସ୍ରେ ପଶ୍ଚିମବଙ୍ଗରୁ ଦୁଇ ଅଭିଯୁକ୍ତ ଗିରଫ ହୋଇଥିଲେ। ଏବେ ସମାନ ଷ୍ଟାଇଲରେ ଭୁବନେଶ୍ୱର ୟୁନିଟ୍ ୯ରୁ ଦୁଇ ଅଭିଯୁକ୍ତ ଗିରଫ ହେବା ପରେ ଏହି ରାକେଟ୍ର ପର୍ଦ୍ଦାଫାଶ ହୋଇଛି।
ସେଲ୍ଫ ଡ୍ରାଇଭ୍ କାରକୁ ଭଡ଼ାରେ ନେଉଥିଲେ, ପରବର୍ତ୍ତୀ ସମୟରେ ଲିଜ୍ରେ ହେଉ କି ବନ୍ଧା ପକାଇ ଦେଉଥିଲେ ନେତାଙ୍କ ପାଖରେ, ଯେଉଁ ନେତାମାନେ ଏଇ ଗାଡ଼ିରେ ବୁଲି ନିଜର ପତିଆରା ଦେଖାଉଥିଲେ। ତେବେ ୨ ଜଣ ଗିରଫ ହେବା ପରେ ବହୁ ଲୋକ ଏବେ ପୋଲିସର ସ୍କାନରରେ ରହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।